ହଷ୍ଟେଲ ଭିତରେ ଷ୍ଟୁଡେଣ୍ଟ କଲେ ସୁସାଇଡ୍, ଝୁଲନ୍ତା ଅବସ୍ଥାନେ ମଲାଦେହ ଉଦ୍ଧାର କଲା ପୁଲିସ। ବରଗଡ଼ରୁ ଆସିଛେ ବଡ଼ଟେ ଖବର। ବରଗଡ଼ ବରହାଗୁଡ଼ାନେ ଥିବାର ବିକାଶ ନର୍ସିଂ କଲେଜର ହଷ୍ଟେଲରୁ ଆସିଛେ ଏନ୍ତା ଅଭାବନୀୟ ଦୁଃଖଦ ଘଟଣା। ମରିଯାଇଥିବାର ଛାତ୍ର ଜଣକ ନୟାଗଡ଼ ଜିଲ୍ଲା ଓଡ଼ଗାଁ ଅଞ୍ଚଳର ଦେବାଶିଷ ଭାରତୀ ବୋଲି ଜଣାପଡ଼ିଛେ। ଦେବାଶିଷ ଭାରତୀଙ୍କର ମଲାଦେହ ଝୁଲନ୍ତା ଅବସ୍ଥାରେ ପୁଲିସ ଉଦ୍ଧାର କରିଛେ। ହଷ୍ଟେଲର ଗୋଟେ ପଙ୍ଖାରେ ସେ ଝୁଲୁଥିବାର ଅବସ୍ଥାନେ ତାଙ୍କ ମୃତଦେହକେ ପୁଲିସ ଉଦ୍ଧାର କରିଛେ ଆର୍ ପୋଷ୍ଟମର୍ଟମ ଲାଗି ପଠେଇଛେ। ସାଇଣ୍ଟିଫିକ୍ ଟିମ୍ ଆର୍ ବରଗଡ଼ ଗ୍ରାମାଞ୍ଚଳ ଥାନା ପୁଲିସ ଇ ମୃତ୍ୟୁ ପଛର କାରଣକେ ନେଇକରି ତଦନ୍ତ ଆରମ୍ଭ କରିଛନ୍। ଇଟା ହତ୍ୟା ନା ଆତ୍ମହତ୍ୟା, ପରିବାର ଲୋକ ସନ୍ଦେହରେ ରହିକରି ଇତାର ଉଚିତ ତଦନ୍ତ କରବାର୍ ଲାଗି ଦାବି କରୁଥିବାର ବେଲକେ ଏଥିର୍ ଲାଗି କଲେଜ କର୍ତ୍ତୃପକ୍ଷଙ୍କୁ ତାଙ୍କର ପରିବାର ଲୋକ ଦାୟୀ କରିଛନ୍। କଲେଜ ଆର୍ ହଷ୍ଟେଲ କର୍ମଚାରୀଙ୍କର ଅବହେଳା ଲାଗି ଏତେ ବଡ଼ ଘଟଣା ଘଟିଥିବାର ପରିବାର ଲୋକ ଅଭିଯୋଗ କରିଛନ୍। ପୂର୍ବରୁ ସେ ଘରକେ ଆସବାର୍କେ ଚାହୁଁଥିଲେ ଯେ ଛାତ୍ର ରହିଛନ୍, ମୃତ ଛାତ୍ର ଦେବାଶିଷ ଭାରତୀ ହଷ୍ଟେଲ ଛାଡ଼ିକରି ଘରକେ ଆସବାର୍କେ ଚାହୁଁଥିଲେ ଆଉ ଫୋନ୍ରେ ଅନେକ ଥର ଘର ଲୋକ କହିଛନ୍, କିନ୍ତୁ କଲେଜ କର୍ତ୍ତୃପକ୍ଷ ତାହାକୁ ନାଇଁ ଛାଡ଼ି ଆଉ ହୁଏତ ଏଥିର୍ଲାଗି ଏତେ ବଡ଼ ଅଘଟଣ ଘଟିଥାଇପାରେ ବୋଲି ତାଙ୍କର ପରିବାର ଲୋକ ଏନ୍ତା ପ୍ରତିକ୍ରିୟା ରଖିଛନ୍। ଅଲଗା ଆଡ଼େ ହଷ୍ଟେଲରେ CCTV, warden ଥାଇକରି କେନ୍ତା ଏତେ ବଡ଼ ଅଘଟଣ ଘଟଲା ତାହାକେ ନେଇକରି ଉଠେଇଛନ୍ ପ୍ରଶ୍ନ। ଇତାର ଉଚିତ ତଦନ୍ତ କରବାର୍ ଲାଗି ପରିବାର ଲୋକ ପ୍ରଶାସନକେ ଗୁହାରି କରିଛନ୍। ଅଲଗା ଆଡ଼େ ଇ ଘଟଣାକେ ନେଇକରି ପୁଲିସର କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ନାଇଁ ହେଇ। ଆର୍ ଗୋଟେ ଆଡ଼େ ଇ କଲେଜର ପ୍ରିନ୍ସିପାଲକୁ ଆମେ ଯୋଗାଯୋଗ କରିଥିଲୁ, ପ୍ରିନ୍ସିପାଲକୁ କହିଥିଲୁ ଇ ଉପରେ ପ୍ରତିକ୍ରିୟା ରଖବାର୍ ଲାଗି, କିନ୍ତୁ ସେ ପ୍ରତିକ୍ରିୟା ଦେବାର୍ ଲାଗି ମନା କରିଦେଇଥିଲେ। ଆସୁନ୍ ସିଧାସଳଖ ଶୁଣମା ଯେ ମୃତ ଛାତ୍ର ରହିଛନ୍ ଦେବାଶିଷ ଭାରତୀ, ତାଙ୍କର ସମ୍ପର୍କୀୟ ଲୋକ, ତାଙ୍କର ପରିବାର ଲୋକ ଇ ଘଟଣାକେ ନେଇକରି କାଣା କହୁଛନ୍।
ପରିଚୟ ଦେବେ।
ମୋ ନାଁ ସନ୍ତୋଷ ଭାରତୀ। ମୁଁ ଯେନ୍ ପୀଡ଼ିତ ଅଛନ୍ ତାଙ୍କର ଭାଇ ହେ, ତାଙ୍କର ବଡ଼ ବାପା ପୁଅ। ଆମେ ଆଜି ସକାଳୁ ଖବର ପାଇଲୁ ଯେ ମୋର ଭାଇ ନରେଶ ମୋତେ ଫୋନ୍ କରିକି କହିଲେ ଯେ ଏନ୍ତା ଏନ୍ତା ଘଟଣା ଘଟିଛେ ଆଉ ମେଡ଼ିକାଲକେ ତମେ ଟିକେ ଯାଅ ବୋଲିକିରି, ମାନେ ହଷ୍ଟେଲକେ ଟିକେ ଯାଅ ବୋଲିକିରି। ଗଲା ପରେ ସେନୁ ପୋଲିସ ଥିଲେ, ପୋଲିସ ସେ ରୁମ୍କେ ଲକ୍ କରିସାରିଥିଲେ ନ। ଫରେନ୍ସିକ୍ ଟିମ୍ ଆସିଲା ପରେ ଯାଇକିରି ତମେ ଏନୁ ଦେଖିପାରିବ ବୋଇଲେ। ମୋର କହିବାର ଅର୍ଥ ହଉଛି, ଏତ୍କି ବଡ଼ ମାନେ ଇନଷ୍ଟିଟ୍ୟୁସନ୍ ହେ, କ୍ୟାମେରା ସବୁ ଏତ୍କି ଲାଗିଛେ, ଏତ୍କି ଲୋକ ଅଛେ, ଏତ୍କି ପଇସା ଖର୍ଚ୍ଚା କରିକିରି ଆମେ ପିଲାକେ ପାଠ ପଢଉଛୁ, ସେମାନଙ୍କର ମାନେ ଆକ୍ଟିଭିଟି ଗୁଡାକ ମାନେ ନଜର କରବାର କଥା। ତାଙ୍କର ଯେନୁ ଲୋକ ଅଛନ୍ ଏତ୍କି ନଜର କରବାର କଥା। ଆଜି ଜିନିଷଟା ଘଟିଗଲା। ଯଦି ସେ ପ୍ରିନ୍ସିପାଲ ମ୍ୟାଡମକେ 2 ଦିନ ଆଗରୁ ମୋର ଭାଇ ଯଦି ତାକୁ କହିଛେ, ଡାକିଛେ, ସେ ଯଦି ତାହାକୁ ପଠେଇ ଦେଇଥିତେ, ଆଜି ଘଟଣାରୁ ଆମେ ମୁକ୍ତି ପାଇ, ଘଟଣାଟା ନାଇଁ ଘଟିଥିତା। କିନ୍ତୁ ଏଥିରେ ଆମେ ପୁରା ବିକାଶର ଯେନ୍ ଅଛନ୍, ଷ୍ଟାଫ ଅଛନ୍, ପ୍ରିନ୍ସିପାଲ ଉପରେ ପୁରା ଦାୟୀ କରୁଛୁ ତାହାକୁ। ତାଙ୍କର ନେଗ୍ଲିଜେନ୍ସ ଲାଗି ଆଜି ଏ ଘଟଣା ଘଟିଛି।
ୱାର୍ଡେନ ବି ତ ହଷ୍ଟେଲରେ ରହିବାର କଥା।
ୱାର୍ଡେନ ବି ରହିବାର କଥା। ସେନୁ CCTV camera ବି ଅଛେ। ସବୁ ଜିନିଷର ଯାଞ୍ଚ କରାଯାଉ, ପୁରା ତଦନ୍ତ କରାଯାଉ। ଆଉ ତଦନ୍ତରେ ଯିଏ ବି ଅଛି, ସେ ଝିଅ ବି କେସ୍ ଥାଉ କି ଯାହାର ବି କେସ୍ ଥାଉ, ତାକୁ ଗିରଫ କରାଯାଉ। କରିଥାଇ ପାରୁନ୍, କିନ୍ତୁ ଯେହେତୁ ହାତ କଟା ସାଇଡରେ ଚିହ୍ନା ଅଛି, ମତେ ଡାଇରେକ୍ଟ ଲାଗୁଛେ ମର୍ଡର କେସ୍ ବି ହେଇଥାଇପାରେ। ମୁଁ ସେଥିଲାଗି ଦୁଇଟା ତଦନ୍ତ କରୁ ପୁଲିସ ବୋଲିକିରି ଆମେ କହୁଛୁ, ରିକ୍ୱେଷ୍ଟ କରୁଛୁ ତାକୁ।
ମୋ ନାଁ ହେଲା ନରେଶ ଗିରି। ମୁଇଁ ଯେ ସୁସାଇଡ୍ କଲା ତାର ଭେନେଇ।
କଣ ଘଟଣା ଥିଲା, କଣ?
ଘଟଣା ଆକ୍ଚୁଆଲି ସେ ମତେ ସୋମବାର ଦିନ ଜଷ୍ଟ ମତେ ଫୋନ କଲା। ମତେ କହିଲା, ମତେ ଭଲ ନାଇଁ ଲାଗବାର, ମତେ ଝାଡ଼ା ହେଇଯାଉଛେ, ଉପର ରୁମ୍ ଦେଇ ଦେଇଛନ୍ ପୁରା, ଆଉ କଲେଜରେ ବାକି BSc ପିଲାମାନଙ୍କୁ ଛାଡ଼ିଦେଲେ ନ, ଆମକୁ GNM ପିଲାମାନଙ୍କୁ ରଖି ନେଇଛନ୍ କଲେଜ ବାଲେ ବୋଲେ ବଏଲା। ଆଉ ଆମକୁ ସେଟା କଲେଜ ବାଲେ, ତାଙ୍କର ପ୍ରିନ୍ସିପାଲ।
କିଏ କହିଲା, କେନ୍ ନା?
ତାପରେ ସେ ନିଜେ କହିଲା ଯେ BSc ବାଲେକୁ ଛାଡ଼ି ଦେଇଛନ୍ ବାଲା, ଯେ ସୁସାଇଡ୍ କରି।
କେନ୍ ନା?
ଦେବାଶିଷ ଭାରତୀ।
କାଣା ପଢୁଥିଲେ?
ସେ GNM କରୁଥିଲା, GNM ଏଟା ସେକେଣ୍ଡ ଇୟର ଜଷ୍ଟ। ସେ କହିଲା ମତେ ଫାଷ୍ଟ, BSc nursing ବାଲେକୁ ଛାଡ଼ିଦେଲେ ନା, ଆମକୁ ନାଇଁ ଛାଡ଼ବାର GNM ବାଲେକୁ, ଏତ୍କି ଖରା ହଉଛେ, ଉପରେ ଫେର ଦେଇଛନ୍ ଜାଗା, ଆଉ ଖରାରେ ରହି ନାଇଁ ପାରବା, ମତେ ଝାଡ଼ା ହେଇଗଲା ନା, କହିଦିଅ ପ୍ରିନ୍ସିପାଲ ମ୍ୟାଡମକୁ ଯେ ମତେ ଛାଡ଼ିଦେବେ ବୋଲିକିରି କହିଲା। ମୁଇଁ ତାପରେ ପ୍ରିନ୍ସିପାଲ ମ୍ୟାଡମକୁ ଫୋନ କଲି। ପ୍ରିନ୍ସିପାଲ ମ୍ୟାଡମକୁ ଯେତେବେଳେ ଫୋନ କଲି, ମ୍ୟାମ୍, ସେଟାକେ ଭଲ ନାଇଁ ଲାଗବାର, ଆପଣ ଛାଡ଼ି ଦଉନ୍ ବୋଇଲି। ପ୍ରିନ୍ସିପାଲ ମ୍ୟାଡମ ସେତ୍କି ବେଲେ ବୋଇଲେ, ଏବେ ତ ନାଇଁ ହେଇପାରେ ସାର୍, ସେ ଡ୍ୟୁଟି କରୁଛୁଁ, ଡ୍ୟୁଟି ମାନେ ଚାଲିଛେ, ଏବେ ଛାଡ଼ି ନ ପାରୁ ବୋଲିକରି କହିଲେ। ସେ ତାର୍ ଲାଗି ମୁଇଁ ଆମେ ସୁବିଧା ପଛେ କରିଦେମୁ, କିନ୍ତୁ ଛାଡ଼ି ନ ପାରୁ ବୋଇଲେ। ତାରପରେ ତଲ ରୁମ୍ ଦେଇଦେମୁ ବୋଇଲେ। ତାର ଆର ଦିନ ଫେର୍ ମତେ ଫୋନ୍ କଲା, ଦେଇଦେମୁ ବୋଇଲେ। ତାର ନେକ୍ସଟ ଡେ ଫେର୍ ମତେ ଫୋନ୍ କଲା ଯେ ମତେ ତଲର ରୁମ୍ ନାଇଁ ଦେବାର୍ ତେ, ଆମେ ଖରାରେ ଏନ୍ତା ସିଝୁଛୁ ତାହେଲେ ବୋଇଲା। ବୋଇଲେ ମୁଇଁ ଠିକ୍ ଅଛେ ବୋଇଲି। ମୁଇଁ ଫେର୍ ଥରେ ପ୍ରିନ୍ସିପାଲ ମ୍ୟାଡ଼ାମକୁ ଫୋନ୍ କଲି। ଫୋନ୍ କଲି ବୋଇଲେ ତାରପରେ ସେ ଦେବାଶିଷ ଭାରତୀକେ ଡାକି ଦିଅ ବୋଇଲେ। କାଣା ହେଲା କାଣା ନାଇଁ ମୁଇଁ କିଛି ଜାନି ନ ପାରିଲି। ଏଇଟା 2 ଦିନ ପରେ ତାରପରେ ଆଜି ସକାଳୁ ଫୋନ୍ କଲେ ଆଉ କହିଲେ କି ସୁସାଇଡ୍ କରିଦେଇଛେ ବୋଲିକିରି ମତେ ଆଜି ଜଷ୍ଟ ସକାଳୁ 6, 6:30 ବଜେ ଫୋନ୍ କରିକିରି କହିଲେ, ଜଣାଲେ।
କେନ୍ ହଷ୍ଟେଲରେ ରହୁଥିଲେ?
ସେ ବିକାଶ ଆମର ଯେନ୍, ହଁ, ନର୍ସିଂ ନର୍ସିଂ କଲେଜ।
କଲେଜ। କାଣା ସନ୍ଦେହ କରୁଛନ୍, କେନ୍ତା ଅବସ୍ଥାରେ ଅଛି?
ହେବାରଟା ଦେଖୁନ୍, ଏବେ ତ ସେ ଫ୍ୟାନରେ ଝୁଲି କରିଥିଲେ, ଫ୍ୟାନରେ ଝୁଲା ହେଇଥିଲା। ତାଙ୍କର ହାତ ମାନେ ବି କଟା ହେଇଛି, ଦୁଇ ହାତ। ଆଉ ଫ୍ୟାନରେ ଝୁଲି କରିଥିଲେ ଆଉ ତାଙ୍କର ଗୋଡ଼ଟା ବି କଲା ହେଇକରି ପଡ଼ିଥିଲା ଆଉ ବ୍ଲଡ ବି ସିଆଡୁ ବାହାରୁଥିଲା।
ଆପଣ ଦେଖିଛନ୍? ଆପଣ ନିଜେ ଦେଖିଛନ୍?
ହଁ, ମୁଇଁ ନିଜେ ବି ଦେଖିଛି। ଆଉ ତାର ହାତ ମାନେ ବି କଟା ହେଇଛେ, ଦୁଇ ହାତ ହେଲେ ଗାର ଗାର କରି କଟା ହେଇଛି। ଆଉ ଦୁଇଟା ଇ ଯେନ୍ ସୁସାଇଡ କରିଥିଲା ସେଟା ଅଲଗା ରୁମ୍ ଆଉ ଯେନ୍ ତାର ଯେନ୍ ରହୁଥିଲା ସେଟା ଗୋଟେ ଅଲଗା ରୁମ୍। ତାପରେ ଯେନ୍ ରହୁଥିଲା ରୁମରେ ସେନୁ ଦୁଇଟା, ସେମାନେ କହିବାର ହିସାବରେ ପୁଲିସ ବାଲେ ଯେତେବେଳେ ଯାଇଥିଲେ ଇନଭେଷ୍ଟିଗେସନ କରବାର ଲାଗି ଯେତେବେଳେ ଯାଇଥିଲେ, ସେନ ଦେଖବାର କି ଯେ 2ଟା ଲିଟର ଆମର ବ୍ଲଡ ର ବାହାରିଲା ବୋଲିକରି ପୁଲିସ ବାଲେ କହିଛନ୍।
ଏବେ କାଣା ସନ୍ଦେହ କରୁଛନ୍, ସୁସାଇଡ ହେଇଛି?
ସୁସାଇଡ ବେଲେ ଫରେନ୍ସିକ ଟିମ୍ ବାଲେ ତ ଫାଷ୍ଟ ନେଇଛନ୍ କାଣା କାଣା, ସେଟା ଦେଖୁନ୍ ରିପୋର୍ଟ କାଣା କାଣା ଆସୁ। ଯଦି ନର୍ମାଲ କିଛି ଆସିଲା ବେଲେ ଠିକ୍ ହେ, କିନ୍ତୁ ମତେ ଗୋଟେ ସନ୍ଦେହ ଲାଗୁଛି, ଗୋଟେ ଝିଅ ଲାଗି ଗୋଟେ ସନ୍ଦେହଟା ଲାଗୁଛି। କାହେଲେ କି ଏବେ ଜଷ୍ଟ ଆମେ ଯେତେବେଳେ ହେନ ଥିନୁ, ଗୋଟେ ଝିଅଟେ ଫୋନ କଲା। ମୁଇଁ ବି ଆଗରୁ ତ ନାଇଁ ଜାଣିଥି, କିନ୍ତୁ ଜଷ୍ଟ ତାର ମୋବାଇଲ ନମ୍ବର କେ ଫୋନ କଲା, ସାର୍ ଉଠାଲେ। ସାର୍ ଉଠାଲେ ଯେତେବେଳେ ରେକର୍ଡିଂରେ ଆମେ ରଖିଲୁ, ସେ ଝିଅଟା ଫୋନ କାଟିଦେଲା। ବୋଲେ ଟିକେ ମତେ ସେ ଝିଅକେ ସନ୍ଦେହ ଲାଗୁଛି। ହଁ, ମତେ ସେଟା ହିଁ ଟିକେ ଲାଗୁଛି। ଆଉ ଇମାନେ ବି ପ୍ରିନ୍ସିପାଲ ମ୍ୟାଡ଼ାମ ବି ଯଦି ଯେତେବେଳେ ମୁଇଁ କହିଲି ଛାଡ଼ି ଦିଅ ବୋଲିକରି, ସେତେବେଳେ ବି ଯଦି ଛାଡ଼ି ଦେଇଥିତେ ବେଲେ ଆଇଦର ସେ ଆମର ପାଖେ ଥିତା ଏବେ।
ଆଗରୁ ତ ଡିପ୍ରେସନ କିଛି ରହୁଥିଲେ?
ଡିପ୍ରେସନ ବେଲେ ଆମକୁ ଜାଣି ନାଇଁ ଦଉଥାଇ ସେ ଡିପ୍ରେସନରେ ଅଛେ କି କାଣା। ତାହାକେ ବାରମ୍ବାର କୁହା ହେଇଛେ ବି, ଡିପ୍ରେସନରେ ଅଛୁ କି କାଣାରେ ଅଛୁ ବୋଲିକି ବହୁତ ବି କୁହା ବି ହେଇଛେ। ସେ କେତେବେଲେ କିଛି ନ କହୁତି, କଲେ କଲେ ପୁରା ଶାନ୍ତି ପିଲା ଥିଲା, କାହାକୁ କିଛି ନ କହୁତି। ତୁମେ ପିଟି ବି ଦେଲେ ସେ କିଛି କାହାକୁ କିଛି ନି କହେ ପଦେ ବି। ସେ ଶାନ୍ତିରେ କଲେ କଲେ ରହିବା, କିଛି କାହାକୁ ହୁଡ଼ା କୁଦା ନ କରେ, କଲେ କଲେ ତାର ହିସାବରେ ରହିଯିବା ସେ। ଆଉ ସେ କାଣା ମନେ ଥିଲା ତାର, କେନ୍ତା କରି ଏନ୍ତା ହେଲା, ଆମେ ବି ଜାନି ନ ପାରବା।
ତ ଏବେ ଆପଣ କାଣା ଚାହୁଁଛନ୍, କାଣା କହିବାକୁ ଚାହୁଁଛନ୍ ପୁଲିସ କେ ଯେନ୍ ରହିଛନ୍ ଏସପି ହୁଅନ୍ତି, ପୁଲିସ ପ୍ରଶାସନ କାଣା କହିବାକୁ ଚାହୁଁଛନ୍?
ପୁଲିସ ପ୍ରଶାସନ କେ ଏଇଟା ଚାହୁଁଛି ଯେ ଇନସାଫଟା ଯେନ୍ତା କଲେ ଜାଣା ହଉ ଗୋଟେ ଫେଭରରେ ଦଉନ୍ ଆଉ ତଦନ୍ତଟା ଟିକେ ଭଲସେ କରୁ।
ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ଭଲ ଲାଗଲା, ଲାଇକ୍, ସେୟାର ଆର୍ କମେଣ୍ଟ କରୁନ୍। ଆର୍ ବରଗଡ଼ ଜିଲ୍ଲାର ଟିକନିକ ଖବର ଦେଖବାର୍ ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ ଆଉ ଫଲୋ କରୁନ୍। ଜୁହାର।